ରାଷ୍ଟ୍ରୀୟ ରୋଜଗାର ମେଳା, 1 ଲକ୍ଷ ନିଯୁକ୍ତି ପତ୍ର ବାଣ୍ଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର 47ଟି ସ୍ଥାନରେ ଅନୁଷ୍ଠିତ ହେଉଛି ରୋଜଗାର ମେଳା। ଭୁବନେଶ୍ୱର ସିଏସ୍ଆଇଆର୍ ଏବଂ ଆଇଆଇଏମ୍ଟି ପରିସରରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଯୁକ୍ତି ପତ୍ର ବାଣ୍ଟିବେ ଏବଂ ଭୁବନେଶ୍ୱର ସିଏସ୍ଆଇଆର୍ ଏବଂ ଆଇଆଇଏମ୍ଟି ପରିସରରେ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ତେଣୁ 300 ଜଣଙ୍କୁ ଧର୍ମେନ୍ଦ୍ର ପ୍ରଧାନ ନିଯୁକ୍ତି ପତ୍ର ଆଜି ବାଣ୍ଟିବେ। ରାଜସ୍ୱ, ଉଚ୍ଚଶିକ୍ଷା, ଆଣବିକ ଶକ୍ତି, ପ୍ରତିରକ୍ଷା, ଆର୍ଥିକ ସେବା, ରେଳ ବିଭାଗ ଭଳି ବିଭିନ୍ନ ମନ୍ତ୍ରାଳୟରେ ନିଯୁକ୍ତି ପାଇବେ ଆଶାୟୀ। ରାଷ୍ଟ୍ରୀୟ ରୋଜଗାର ମେଳାର ଆୟୋଜନ କରାଯାଇଛି। 1 ଲକ୍ଷ ନିଯୁକ୍ତି ପତ୍ର ବାଣ୍ଟିବେ ପ୍ରଧାନମନ୍ତ୍ରୀ। ଏବେ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଯୁକ୍ତି ପତ୍ର ବାଣ୍ଟୁଛନ୍ତି। ଭୁବନେଶ୍ୱର ସିଏସ୍ଆଇଆର୍ ଏବଂ ଆଇଏମ୍ଏମ୍ଟି ପରିସରରେ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଯୁକ୍ତି ପତ୍ର ବାଣ୍ଟୁଛନ୍ତି। 300 ଜଣଙ୍କୁ ଆଜି ନିଯୁକ୍ତି ପତ୍ର ବାଣ୍ଟିବେ ଧର୍ମେନ୍ଦ୍ର। ରାଜସ୍ୱ, ଉଚ୍ଚଶିକ୍ଷା, ଆଣବିକ ଶକ୍ତି, ପ୍ରତିରକ୍ଷା, ଆର୍ଥିକ ସେବା, ରେଳ ବିଭାଗ ଭଳି ବିଭିନ୍ନ ମନ୍ତ୍ରାଳୟରେ ନିଯୁକ୍ତି ପତ୍ର ମଧ୍ୟ ଆଶାୟୀମାନେ ପାଇପାରିବେ। ରାଷ୍ଟ୍ରୀୟ ନିଯୁକ୍ତି ମେଳାର ଯେଉଁ ଆୟୋଜନ କରାଯାଇଛି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି, 1 ଲକ୍ଷ ନିଯୁକ୍ତି ପତ୍ର ପ୍ରଧାନମନ୍ତ୍ରୀ ମୋଦି ବାଣ୍ଟିବେ। ଦେଶର ଯଦି ଦେଖିବା, 47ଟି ସ୍ଥାନରେ ଏହି ରୋଜଗାର ମେଳାର ଆୟୋଜନ କରାଯାଇଛି ଏବଂ ଭୁବନେଶ୍ୱରରେ ମଧ୍ୟ ରୋଜଗାର ମେଳାର ଆୟୋଜନ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି। ସିଏସ୍ଆଇଆର୍ ଏବଂ ଆଇଏମ୍ଏମ୍ଟି ପରିସରର କାର୍ଯ୍ୟକ୍ରମର ଚିତ୍ର ଆପଣ ଦେଖିପାରୁଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହି ନିଯୁକ୍ତି ପତ୍ର ବାଣ୍ଟୁଛନ୍ତି ଏବଂ ଯାହା ସୂଚନା ରହୁଛି, 300 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ଧର୍ମେନ୍ଦ୍ର ଏବଂ ରାଜସ୍ୱ, ଉଚ୍ଚଶିକ୍ଷା, ଆଣବିକ ଶକ୍ତି, ପ୍ରତିରକ୍ଷା, ଆର୍ଥିକ ସେବା, ରେଳ ବିଭାଗ ଏଭଳି ବିଭିନ୍ନ ବିଭାଗ ରହିଛି। ବିଭିନ୍ନ ମନ୍ତ୍ରାଳୟରେ ନିଯୁକ୍ତି ପତ୍ର ପାଇବେ ଆଶାୟୀ।
Tanmay Karan. Kumar Mani Raut.
ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଯୁକ୍ତି ପତ୍ର ବାଣ୍ଟୁଛନ୍ତି। ଭୁବନେଶ୍ୱର ସିଏସ୍ଆଇଆର୍ ଏବଂ ଆଇଏମ୍ଟି ପରିସରର କାର୍ଯ୍ୟକ୍ରମର ସିଧାସଳଖ ଚିତ୍ର। 300 ଜଣ ଆଜି ନିଯୁକ୍ତି ପତ୍ର ପାଇବେ। ବିଭିନ୍ନ ବିଭାଗର ନିଯୁକ୍ତି ପତ୍ର ବାଣ୍ଟୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହି ବିଭିନ୍ନ ନିଯୁକ୍ତି ପତ୍ର ବାଣ୍ଟୁଛନ୍ତି, ଯାହାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି।